ଅବତାର। ମୋହିତେ
ତୁମ୍ଭ ଅବତାର, ମୋହିତେ ତୁମ୍ଭ ଅବତାର।
ସେବକ ଜନ ସୁଖଦାତା, ଜଗତ କର୍ତ୍ତା ଭର୍ତ୍ତା ହର୍ତ୍ତା।
ଜଗତ କର୍ତ୍ତା ଭର୍ତ୍ତା ହର୍ତ୍ତା, ଜଗତ କର୍ତ୍ତା ଭର୍ତ୍ତା ହର୍ତ୍ତା।
ଅନନ୍ତ କାମ କମନୀୟ, ନରାବତାର ଅତିଶୟ।
ନରାବତାର ଅତିଶୟ, ନରାବତାର ଅତିଶୟ।
ଅଶେଷ ତୁମ୍ଭ ଗୁଣମାନ, କି ଭାବେ କରିବି ବର୍ଣ୍ଣନ।
କି ଭାବେ କରିବି ବର୍ଣ୍ଣନ, କି ଭାବେ କରିବି ବର୍ଣ୍ଣନ।
ମହେଶ ମାନସ ମରାଳ, କରୁଣା ସିନ୍ଧୁ ଆଦିମୂଳ।
କରୁଣା ସିନ୍ଧୁ ଆଦିମୂଳ, କରୁଣା ସିନ୍ଧୁ ଆଦିମୂଳ।
ଅନନ୍ତ ମହିମା ଅପାର, ମହିମା ଅପାର, କବିଏ ନ ପାନ୍ତି ପାର।
କବିଏ ନ ପାନ୍ତି ପାର, କବିଏ ନ ପାନ୍ତି ପାର।
ନ ଜାଣି ମହିମା ତୁମ୍ଭର, କହିଛି କୁତ୍ସିତ ଅପାର।
କହିଛି କୁତ୍ସିତ ଅପାର, କହିଛି କୁତ୍ସିତ ଅପାର।
ସେ ଦୋଷ କ୍ଷମା ଜଗନ୍ନାଥ, କ୍ଷମା ଜଗନ୍ନାଥ, କ୍ଷମା ମନ୍ଦିର ବେନି ଭ୍ରାତ।
କ୍ଷମା ମନ୍ଦିର ବେନି ଭ୍ରାତ, କ୍ଷମା ମନ୍ଦିର ବେନି ଭ୍ରାତ।
ଏମନ୍ତେ ଜୟ ଜୟ ବାଣୀ, ଜୟ ଜୟ ବାଣୀ, କହି ଚଳିଲେ ଭୃଗୁ ମୁନି।
କହି ଚଳିଲେ ଭୃଗୁ ମୁନି, କହି ଚଳିଲେ ଭୃଗୁ ମୁନି।
ତପ ସାଧନେ ଗଲେ ବନ, ତା ଦେଖି ଦୃଷ୍ଟ ନୃପ ରାଣ। ଅକାରଣରେ ଭୟବଶ ପଳାଇ ଗଲେ ଯେ ଜାନେଶ। ଯେତେ ରାଜା ହୋ ହଲ୍ଲା କରୁଥିଲେ, ଯେମିତିଆ ପରଶୁରାମଜୀ ସ୍ତୁତି କରି ପ୍ରଣାମ କରିକିରି ଗଲେ, ସମସ୍ତେ କେତେବେଳେ ଗଲେ ଆଉ କେହି ଜାଣି ବି ନି ପାରିଲେ। ସୁଖୀ ହୋଇଲେ ନାରୀ ନର, ମନରୁ ଚିନ୍ତା କଲେ ଦୂର। ଆପଣା ବାଜେ ଘନ ଘନ, ଗୃହ ଚଳିଲେ ହୁଏ ପୂର୍ଣ୍ଣ।
କାମିଲି ମିଳି ଯୂଥ ଯୂଥ ଗାନ୍ତି କଳକଣ୍ଠେ ଗୀତ। ବିଦେହ ରାଜ ସୁଖବର ନିଧି ଲାଭ କି ଦରିଦ୍ରର। ସୀତାଙ୍କ ତ୍ରାସ ତାପ ଗଲା ଆନନ୍ଦେ ହୃଦୟ ଉଛୁଳିଲା। ଚନ୍ଦ୍ର ଉଦୟ ଦେଖି ମନେ ଚକୋର କୁମାରୀ ଯେ ସନେ। ପ୍ରଣାମ କରି କୌଶିକେ ନେତ୍ର ପୂରିତ ଅଶ୍ରୁଦକେ। ଜନକ କହନ୍ତି ସାଦରେ ଏ ସର୍ବ ତୁମ୍ଭରି କୃପାରେ। ମତେ କରିଲ କୃତକୃତ୍ୟ କହନ୍ତୁ ଏବେ କି ଉଚିତ। ହସି କହନ୍ତି ମୁନିନାଥ ସକଳ ବିଧି ତୁମ୍ଭ ଜ୍ଞାତ। ଧନୁ ଭାଙ୍ଗନ୍ତେ ଏ ବିବାହ ସମ୍ପନ୍ନ ହୋଇଲା ନିଶ୍ଚୟ। ତଥାପି କୂଳ ରୀତିମାନ କରିବା ଉଚିତ ବିଧାନ। ଗୁରୁ ଆବର କୂଳ ବୃଦ୍ଧ ତାହାଙ୍କୁ ବୁଝି ସର୍ବସାଧ। ବିଶେଷ ଅଯୋଧ୍ୟାପୁରୀକୁ ଅବଶ୍ୟ ପଠାଅ ଦୂତକୁ। ଯେହ୍ନେ ଆସନ୍ତେ ଦଶରଥ ଆପଣା ସମାଜ ସହିତ। ତାହାଙ୍କ ଆଜ୍ଞା ଶିରେ ଧରି ଦୂତ ପେଶିଲେ ଦଣ୍ଡ ଦାରୀ। ପୁଣି ଡାକନ୍ତି ଗୁଣୀଜନେ ନଗରୀ ସୌନ୍ଦର୍ଯ୍ୟ କାରଣେ। ଗୃହ ମନ୍ଦିର ହାଟ ବାଟ ଯେମନ୍ତେ ହୋଇବ ସୁଘଟ। ପୁଣି ଡାକନ୍ତି ପରିଚାରେ ଶୁଭ ବିତାନ ରଚିବାରେ। ବିତାନ ଗଢ଼ନ୍ତେ କୁଶଳ ତହୁଁ ଆସିଲେ କାରିଗର। ବିଧାନ ଦେଖି ସୁଭକ୍ଷଣ ଆରମ୍ଭ କଲେ ସୁଘଟନ। କଦଳୀ ସ୍ତମ୍ଭ ସୁବର୍ଣ୍ଣର ପତର ହରିତ ମଣିର ପଦ୍ମ ରାଗର ପୁଷ୍ପ ତହିଁ ଦେଖି ବିଧାତା ମନମୋହି। ହରିତ ମଣିର ବାଉଁଶ ଗଣ୍ଠିର ସହିତ ବିଶେଷ ସୁବର୍ଣ୍ଣ ନାଗବଳି ବଲ୍ଲି ପତର ଯୁକ୍ତ ମନୋହାରୀ। କୌଶଳ ଭରି ବାନ୍ଧି କରି ନାନା ମଣିର ପଦ୍ମ ଭରି। ଭୃଙ୍ଗ ବିହଙ୍ଗ ବହୁ ରଙ୍ଗ ପବନେ ରାବେ ବହୁ ରାଗ। ଦିବଙ୍ଗ ପ୍ରତିମା ସ୍ତମ୍ଭରେ ସ୍ୱାଗତ କରି ଶ୍ରୀ ଫଳରେ। ଅନେକ ଗଜମୁକ୍ତାଭର ଦିଶେ ଅତ୍ୟନ୍ତ ମନୋହର। ନୀଳମଣିର ଆମ୍ବପତ୍ର ବହୁଳ ସୁବର୍ଣ୍ଣ ନିର୍ମିତ। ପାଟ ଡୋରିରେ ବାନ୍ଧି ହୋଇ ଫଳର ଗୁଚ୍ଛ ମନମୋହି। ଦ୍ୱାରେ ତୋରଣ ଅନୁପମ ଯେ ସନେ କନ୍ଦର୍ପ ନିର୍ମାଣ। କଳସ ବିବିଧ ପ୍ରକାର ଧ୍ୱଜ ପତାକା ଶୋଭାକର। ମଣି ନିର୍ମିତ ଦୀପମାନ ନ ଲିଭେ ବହନ୍ତେ ପବନ। ଦୀପ ସଜା ହେଇଛି। ଦୁଇଟା ମାସ ପାରଣି ସଜା ସାର୍। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଦୀପରେ ସଜା ଯାଇଛି ଜନକପୁରୀକୁ। କିନ୍ତୁ ପବନ ହେଲେ ବି ସେ ଦୀପ ନେଇ ଲିଭବା, ଅର୍ଥାତ୍ ସେ ଦୀପ ହଉଛି ମଣି ଦୀପ। ମଣି ନିର୍ମିତ ଦୀପମାନ ନ ଲିଭେ ବହନ୍ତେ ପବନ। ବିତାନ ମାନ ନାନା ବର୍ଣ୍ଣ ମୁଖରେ ନ ହୁଏ ବର୍ଣ୍ଣନ। ଯହିଁ ଜାନକୀ କନ୍ୟା ହୋଇ ରାମ ବସିବେ ବର ହୋଇ। ସେହି ମଣ୍ଡପ ବିତାନର ଶୋଭା କେ କରିବ ଗୋଚର। ଜନକ ଭବନ ସମାନ ଅପର ଗୃହ ସଜ୍ଜା ଜାଣ। ସେ କାଳେ ନୀଚ ଗୃହମାନ ଦେଖି ଲାଜିବେ ସୁରରାଣ। କପଟେ କନ୍ୟା ରୂପ ଧରି ବସନ୍ତି ଲକ୍ଷ୍ମୀ ମନୋହାରୀ। ସେ ପୁର ଦିବ୍ୟ ଶୋଭାମାନ ଶାରଦା ସେ ସଙ୍ଗ ଗମ୍ୟ। ଏଣେ ଅଯୋଧ୍ୟା ଯାନ୍ତି ଦୂତ ସେ ପୁର ଦେଖି ହରଷିତ। ରାଜଦ୍ୱାରେ ଜଣାଇଲେ ତା ଶୁଣି ରାଜା ଡକାଇଲେ। ପ୍ରଣାମ କରି ବିନୟରେ ରାଜାଙ୍କ ହାତେ ପତ୍ର ଦେଲେ। ପତ୍ର ପଢ଼ନ୍ତେ ଦଶରଥ ଆନନ୍ଦେ ନେତ୍ର ଅଶ୍ରୁପ୍ଲୁତ। ଗାତ୍ର ହୋଇଲା ପୁଲକିତ ବଦନ ହେଲା ପ୍ରଫୁଲ୍ଲିତ। ହୃଦୟେ ଶ୍ରୀରାମ ଲକ୍ଷ୍ମଣ ହସ୍ତରେ ପତ୍ର ବିବରଣ। ମୁଖରେ ନ ଆସେ ବଚନ ପତ୍ର ପଢ଼ନ୍ତି ପୁଣ ପୁଣ। ସେ କାଳେ ଭରତ ଶତ୍ରୁଘ୍ନ ସଙ୍ଗତେ ଘେନି ବନ୍ଧୁଜନ। ଖେଳ କୌତୁକେ ଥିଲେ ରହି ଜାଣି ମିଳିଲେ ନୃପ ତହିଁ। ହେ ତାତ କାହିଁର ପତର ବୋଲି କହନ୍ତି ସଂକୋଚର। ଆମ୍ଭର ପ୍ରାଣ ପ୍ରିୟ ଭାଇ ଅଛନ୍ତି କେଉଁ ଦେଶେ ରହି। ତାଙ୍କ କଥାର ମର୍ମ ଜାଣି ରାଜା ଶୁଣନ୍ତି ପୁଣି ପୁଣି।
ସେ ପତ୍ରର ବୃତ୍ତାନ୍ତ ସକଳେ ହୁଅନ୍ତି ହରଷିତ। ଭରତ ହୃଦ ଭାବ ଶୁଦ୍ଧ ସକଳେ ହୋଇଲେ ବିମୁଗ୍ଧ। ଆଜି ଯାଏଁ ଅଯୋଧ୍ୟାବାସୀ ଭରତଙ୍କ ହୃଦୟର ରାମ ପ୍ରେମକୁ ଜାଣିନଥିଲେ। କାହିଁକି? ଯେତେବେଳେ ରାମଜୀ ଆଉ ସଖାମାନଙ୍କର ସହିତ ଖେଳିବା ପାଇଁ ଯାଆନ୍ତି, ଖେଳ ତ ପାଇଁ ଦୁଇଟା ଦଳ ଦରକାର, ଖେଳ ଲାଗି ଦୁଇଟା ଦଳ ଦରକାର। ଆଉ ରାମଜୀଙ୍କର ବିରୋଧରେ କିଏ ଖେଳବା? କେହି ରାଜି ନାହିଁ। ରାମଜୀ ଉଦାସ ହେଇଯାଆନ୍ତି, ହେଲେ ମୋର ବିରୋଧରେ ଯଦି କିଏ ଠିଆ ନି ହେବେ ମୁଁ କେମିତି ଖେଳ ଖେଳିବି? ତ ରାମଜୀଙ୍କର ଉଦାସୀକୁ ଦେଖିକିରି ଭରତଜୀ ଯାଇକିରି ବିରୋଧରେ ଠିଆ ହେଇଯାଆନ୍ତି। ପ୍ରଭୁ ପ୍ରସନ୍ନ ହେବେ ଆଉ ଖେଳ ଖେଳନ୍ତି। ଲଗଭଗ ଅଯୋଧ୍ୟାବାସୀଙ୍କୁ ଏ ଭ୍ରମ ଥିଲା ଯେ ରାମଜୀଙ୍କର ବିରୋଧୀ ହେଉଛନ୍ତି ଭରତଜୀ। କିନ୍ତୁ ଭରତଙ୍କ ହୃଦୟରେ ଯେଉଁ ପ୍ରେମ ଗୁପ୍ତରେ ଥିଲା ତାକୁ ଆଜି ଭରତଙ୍କର ଭାବକୁ ଦେଖିକିରି ଅଯୋଧ୍ୟାବାସୀ ଜାଣିପାରିଲେ। ଭରତ ହୃଦୟ ଦେଖି ଶୁଦ୍ଧ ସକଳେ ହୋଇଲେ ବିମୁଗ୍ଧ। ଭରତଜୀ ଖେଳ ଖେଳୁଥିଲେ, ଯେତେବେଳେ ପତ୍ର ଆସିଲା ଏନେ ଶୁଣିଲେ ନା ଆମେ, ଭରତ କଣ କରୁଥିଲେ? ଖେଳ କୌତୁକେ ଥିଲେ ରହି। ଆଚ୍ଛା, ରାମଜୀ ନିନ ଆଉ ଭରତଜୀଙ୍କର ମନ ଖେଳରେ ଲାଗବା, କୌତୁକରେ ଲାଗବା, କୋଉ ଅଲଗା ଖେଳ ନେଇ। ଭରତଜୀ ସଖା ମାନଙ୍କୁ ନେଇକିରି ଶ୍ରୀ ରାମ ଲୀଳାର ଖେଳ ଖେଳୁଥିଲେ। ରାମଲୀଳା କରସୁ ନା ଗାଁ ମାନଙ୍କୁ, ସେମିତି ଭରତଜୀ ସଖା ମାନଙ୍କୁ ନେଇକିରି ରାମ ଲୀଳାର ଖେଳ ଖେଳୁଥିଲେ। ରାମଜୀଙ୍କର ବିରହୀ ମାନଙ୍କୁ ରାମଜୀଙ୍କର ଲୀଳା, ରାମଜୀଙ୍କର କଥା ହିଁ ତାଙ୍କର ଆଧାର। ତବ କଥାମୃତମ ତପ୍ତ ଜୀବନମ, ତବ ଲୀଳାମୃତମ ତପ୍ତ ଜୀବନମ। ତ ଭରତଜୀ ସଖା ମାନଙ୍କର ସହିତ ରାମଲୀଳା ଖେଳୁଥିଲେ। ଖବର ମିଳିଲା ପ୍ରଭୁଙ୍କର ପତ୍ର ଆସିଛି, ଦୌଡ଼ିକିରି ଆସିଲେ। ଆଜି ଅଯୋଧ୍ୟାବାସୀ ଜାଣିଲେ। ଭରତ ହୃଦ ଦେଖି ଶୁଦ୍ଧ ସକଳେ ହୋଇଲେ ବିମୁଗ୍ଧ। ତହୁଁ ଦୂତକୁ ଡାକି ପାଶ ମଧୁର ବଚନେ ନରେଶ। ଦଳ ପଚାରିଲେ ନେତ୍ରରେ ଦେଖିଛ କି ଭଲେ, ଶ୍ୟାମ ଗୌରବେନି ଭାଇ କୌଶିକ ମୁନି ସଙ୍ଗେ ଥାଇ। ହସ୍ତେ ଧରନ୍ତି ଧନୁଶର ବୟସ ନିତାନ୍ତ କିଶୋର, ଦେଖିଅଛ କି ନିଜ ନେତ୍ରେ ରାଜା ଶୂନ୍ୟ ଗାତ୍ର ଛାଡ଼ି ଘର ଆଜ ହିଁ ମିଳିଛି ଖବର। ବିଦେହ ଚିହ୍ନିଲେ କେମନ୍ତେ ଆଶ୍ଚର୍ଯ୍ୟ ଲାଗଇଏ ମତେ। ଶୁଣି କହନ୍ତି ଦୂତବର ସାଦର ବଚନ ଗମ୍ଭୀର, ହେ ମହିପାଳ ଶିଖାମଣି ତୁମ୍ଭ ସମାନ କେହି ନାହିଁ। ଯାସୁତ ଶ୍ରୀରାମ ଲକ୍ଷ୍ମଣ ହୁଅନ୍ତି ବିଶ୍ୱ ବିଭୂଷଣ, ତୁମ୍ଭ ପୁତ୍ରଙ୍କ ଗୁଣମାନ ମୁଖେ ନ ହୋଇବ ବର୍ଣ୍ଣନ। ପୁରୁଷ ସିଂହ ବେନି ଭାଇ ଲୋକେ ପ୍ରକାଶ ଦେହ ବହି, ତାହାଙ୍କ ଯଶ ପ୍ରତାପର ରବି ଶଶାଙ୍କ ନ୍ୟୁନତର। ତାହାଙ୍କୁ ଚିହ୍ନିବାର କଥା ଯାହା ପଚାରିଲ ସର୍ବଥା। ଦିବାକରଙ୍କୁ ଦୀପ ଧରି ଚିହ୍ନନ୍ତି ନାହିଁ ତିନି ପୁରୀ। ସୀତାଙ୍କ ସ୍ୱୟଂବର କାଳେ ଅନେକ ଦେଶ ରାଜା ଥିଲେ, ସେ ଶମ୍ଭୁ ଧନୁ ଗୁରୁତର ଉଠାନ୍ତେ ସର୍ବେ ହୀନ ବଳ। ହାରିଲେ ମହାବୀର ଗଣ ସକଳେ ହେଲେ ହୀନମାନ। ତ୍ରିଲୋକେ ବୀରପଣ ଯାର ଉଠିଲା ନାହିଁ ଧନୁଶର। ଯେବା ଉଠାଏ ମେରୁଗିରି ସେ ହାରି ପ୍ରଦକ୍ଷିଣ କରେ। ବିକ୍ରମେ ଉଠାଏ କୈଳାସ ସେ ହେଲା ପରାଭବ ବଶ। ତଦନ୍ତେ ଶୁଣନ୍ତୁ ରାଜନ ତୁମ୍ଭର ତନୟ ଶ୍ରୀରାମ, ସେ ଗୁରୁ ଶିବ ସରାସନ। ଗଜ ପଙ୍କଜ ନାଳ ସମ ଉଠାଇ ଅନାୟାସ ଭରେ ସତ୍ୱରେ ଦୁଇ ଖଣ୍ଡ କଲେ। ତହୁଁ ଭାର୍ଗବ ଅତି ରୋଷେ ଆସି ଯା ଇଚ୍ଛା ଭଣି ରୋଷେ। ରାମେ ସମର୍ପି ନିଜ ଧନୁ ଅରଣ୍ୟେ ଗଲେ ସେହି ସ୍ଥାନ। ରାଜନ ଶୁଣ ସାବଧାନ ରାମ ଅଗାଧ ବଳ ଯେନ୍ନ। ରାଜନ ଶୁଣ ସାବଧାନେ ରାମ ଅଗାଧ ବଳ ଯେନ୍ନେ। ଲକ୍ଷ୍ମଣ ନ ହୁଅନ୍ତି ନ୍ୟୁନ ବିକ୍ରମୀ ତେଜର ନିଧାନ। ତୁମ୍ଭର ଦୁଇ ପୁତ୍ର ଦେଖି ତୃପତ ନୁହେଁ କାହା ଆଖି। ବିକ୍ରମ ରସପୂର୍ଣ୍ଣ ବାଣୀ ଦୂତଙ୍କ ମୁଖୁ ରାଜା ଶୁଣି ଆନନ୍ଦେ ହୋଇଲେ ମଗନ। ଦିଅନ୍ତେ ପୁରସ୍କାର ମାନ ଦୂତେ କରନ୍ତି ପ୍ରତ୍ୟାଖ୍ୟାତ।
ହୋଇବ ବୋଲି ଅନୁଚିତ। ତାହାଙ୍କ ଧର୍ମ ବ୍ୟବହାର ବିଚାରି ସର୍ବେ ସୁଖବର। ସେଠାରୁ ଉଠି ନୃପବର ଗୁରୁଙ୍କୁ ଦେଲେ ସେ ପତର। ଗୁରୁଙ୍କୁ ଡକାଇ ସେଠାର ସର୍ବେ କହନ୍ତି ସବିସ୍ତାର। ଶୁଣି କହନ୍ତି ଗୁରୁଦେବ ବହି ଅତ୍ୟନ୍ତ ମୋଦ ଭାବ। ଯେ ଜନ ହନ୍ତି ପୁଣ୍ୟତମ ସର୍ବଦା ହୁଏ ଶୁଭାଗମ। ହେଲେ ହିଁ ବାସନା ରହିତ ଚୌଦିଗେ ହୁଏ ସୁଖ ଜାତ। ସାଗରେ ଯାନ୍ତି ନଦୀମାନ ଯଦ୍ୟପି ନାହିଁ ପ୍ରୟୋଜନ। ଗୁରୁ ବ୍ରାହ୍ମଣ ଗୁରୁଙ୍କର ତୁମ୍ଭେ ଯେସନେ ସେବା କର। କୌଶଲ୍ୟା ଦେବୀ ହିଁ ତେମନ୍ତ ସେବା କରନ୍ତି ଶ୍ରଦ୍ଧା ଚିତ୍ତ। ସୁଖ ସମ୍ପତ୍ତି ସେ କାରଣ ଅଜାଡ଼ି ପଡ଼ନ୍ତି ବହନ। ତୁମ୍ଭ ସମାନ ସାଧୁଜନ ନଥିବେ ନହିବେ ହିଁ ଜାଣ। ପୁଣ୍ୟାତ୍ମା କେ ତୁମ୍ଭ ସମାନ ଯାସୁତ ସାକ୍ଷାତ ଶ୍ରୀରାମ। ବୀର ବିନୀତ ଧର୍ମବ୍ରତ ହୁଅନ୍ତି ଯାର ଚାରି ପୁତ୍ର। ତାଙ୍କର ଶୁଭ ସର୍ବକାଳ ବିବାହ ଅର୍ଥେ ଯିବା ଚାଲ। ଗୁରୁ ଲଭି ଏ ଆଦେଶ ଦୂତଙ୍କୁ ଦେଇ ସୁଖବାସ। ପ୍ରାସାଦେ ଯାନ୍ତି ରାଜନ ଅନ୍ତରେ ହୋଇ ସୁଖମଗ୍ନ। ରାଣୀଙ୍କୁ ଡାକି ସମାଦରେ ସେ ପତ୍ର ପଢ଼ି ଶୁଣାଇଲେ। ଅପର କଥା ମାନ ଭଣି ସୁଖୀ ହୋଇଲେ ସର୍ବ ରାଣୀ। କି କି ଶୁଣି ମେଘ ଡାକ ତେମନ୍ତେ ହେଲେ ରାଣୀ ଯାକ। ବୃଦ୍ଧାଏ ଦିଅନ୍ତି ଆଶୀର୍ବାଦ ଅନ୍ତରେ ହୋଇ ଗଦ ଗଦ। ରାମ ଲକ୍ଷ୍ମଣ କଥା ମାନ ପଢ଼ି ଶୁଣାନ୍ତି ପୁଣ ପୁଣ। ମୁନିଙ୍କ କୃପା ହିଁ କେବଳ ବୋଲି କହନ୍ତି ମହୀପାଳ। ରାଣୀ ଏ ଡାକି ବିପ୍ରଗଣ ତୋଷିଲେ ଦେଇ ନାନା ଦାନ। ଯାଚକ ମାନଙ୍କୁ ଡାକିଲେ ବିବିଧ ଦାନେ ତୋଷ କଲେ। ସକଳେ ଦିଅନ୍ତି ଆଶୀର୍ବାଦ ବଚନେ କହି ସାଧୁବାଦ। ଅଯୋଧ୍ୟା ବାସୀ ନାରୀ ନର ଶୁଣିଏ ଶୁଭ ସମାଚାର। ଅନ୍ତରେ ହୋଇ ଉତ୍ସାହିତ ସଜ ହୁଅନ୍ତି ଯେ ମତ। ଜାନକୀ ରାମ ପରିଣୟ ଉତ୍ସାହ ହୁଏ ଅତିଶୟ। ଯଦ୍ୟପି ସଦା ଶୋଭାମୟ ଅଯୋଧ୍ୟା ପୁରୀ ସୁଖମୟ। ତଥାପି ବିବାହ ବେଳ ଜାଣି କରନ୍ତି ବିବିଧ ମଣ୍ଡଣୀ। ଧ୍ୱଜ ପତାକା ପାଟ ବାସେ ପୁରୀ ସଜ୍ଜିତ ନବବେଶୀ। ସ୍ୱର୍ଣ୍ଣ କଳସ ଗୃହେ ଗୃହେ ମଣି ତୋରଣ ମାନ ସହିଏ। ହଳଦୀ ଦଧି ଦୁର୍ବାକ୍ଷତ ଯଥାସ୍ଥାନରେ ସୁଶୋଭିତ। କୁସୁମ ମାଳ ମାଳ କରି ଗୃହ ସଜାନ୍ତି ନର ନାରୀ। ସକଳେ ନିଜ ନିଜ ଗୃହେ ସଜାନ୍ତି ଅପାର ଉତ୍ସାହେ। ମାର୍ଗେ ସିଞ୍ଚିତ ଚତୁଃସମ ଶୋଭିତ ଚତୁଷ୍ପଦମାନ। ଷୋଡ଼ଶ ଶୃଙ୍ଗାରେ ଭୂଷିତ କାମିନୀ ମିଳି ଯୁଥ ଯୁଥ। କୋକିଳ କଣ୍ଠେ ଗୀତମାନ କରନ୍ତି ସୁମଙ୍ଗଳ ଗାନ। ସୁରମ୍ୟ ବିଶାଳ ବିତାନ ମଙ୍ଗଳ ଦ୍ରବ୍ୟ ପରିପୂର୍ଣ୍ଣ। ନିଶାଣ ବାଜେ ତୁଙ୍ଗନାଦ କାହିଁବା ବନ୍ଦୀଙ୍କ ବିରୁଦ। ସୀତାରାମଙ୍କ ନାମ ଧରି କାହିଁବା ଗାନ୍ତି ସୁନ୍ଦରୀ। ସର୍ବତ୍ର ଉତ୍ସାହ ପାର ଶବଦ ଶୁଭେ ବହୁଦୂର। ରାଜଭବନ ଶୋଭା ସାର କିସ ବର୍ଣ୍ଣିବି କବି ଛାର। ଯହିଁ ସକଳ ପୁର ସ୍ୱାମୀ ଅବତରନ୍ତି ଦେହ ଘେନି। ଭରତହୁଁ ଭରତେ ପାଶେ ଡାକି ରାଜନ କହନ୍ତି ନିରେଖି। ସାଜ ସକଳ ଅଶ୍ୱରଥ ରାମକୁ ଯିବାକୁ ରାମ ବର ଜାତ। ଆଦେଶ ପାଇବେନି ଭାଇ ଚଳିଲେ ପୁଲକିତ ହୋଇ। ଡାକିଲେ ଅଶ୍ୱଶାଳାଧ୍ୟକ୍ଷେ ଆସି ସେ ଆସି ମିଳିଲା ପ୍ରତ୍ୟକ୍ଷେ। ଅଶ୍ୱକୁ ବିଶେଷ ଯିବାରେ ବିଶେଷ ଭାବେ ଆଜ୍ଞା ଦେଲେ। ନାନା ଜାତିର ନାନା ବର୍ଣ୍ଣ ଅତି ଚଞ୍ଚଳ ତୁରଙ୍ଗମ। ଜଳରେ ସ୍ଥଳର ସମାନ ଜାନ୍ତେ ନ ବୁଡ଼େ ପୁରମାନ। ବାଜି ଏମନ୍ତ ଅଶ୍ୱମାନ ପିଠିରେ ଜିନ ଶୋଭାମାନ। ନାନା ବିଧାନେ ସାଜ କରି ଶୁଭେ ବିଧାନ ଅନୁସରି। ରାଜକୁମାର।
ସମୁଦାୟ ଅଶ୍ୱେ ବସନ୍ତି ସବିନୟ, ହାତରେ ଧରି ଧନୁର୍ବାଣ କଟି ଦେଶରେ ବାନ୍ଧି ତୁଣ, ନାନା ଅଳଙ୍କାରେ ସୁଶୋଭିତ ଦିଶନ୍ତି ସର୍ବରାଜସୁତ। କୌତୁକୀ ସେ ରାଜକୁମାର ଅଶ୍ୱ ଚାଳନାରେ ଚତୁର। ଅଶ୍ୱକେ ଦୁଇ ପଦଚାରୀ ଚଳନ୍ତି ଅସ୍ତ୍ରମାନ ଧରି, ସମରେ ଖ୍ୟାତ ସୁରବୀର ମିଳିଲେ ନଗର ବାହର। ମତ୍ତ ସୁନ୍ଦର କରିମାନ ତାହାଙ୍କ ଉପରେ ଆସନ, ଅଶ୍ୱ ଚଳାନ୍ତି ନାନା ରଙ୍ଗେ, ବାଦ୍ୟ ତରଙ୍ଗ ନାନା ଭଙ୍ଗେ। ଭେରି ତୁରୀର ନାଦ ଶୁଣି ଚଳନ୍ତି ଅତି ସୁଖମାନି, ଧ୍ୱଜା ପତାକା ରତ୍ନ ସାରେ ସାରଥି ସାଜନ୍ତି ରଥରେ, ତହିଁ ଚାମର ସୁର ରୁଚିର କିଙ୍କିଣୀ ନାଦ ସୁମଧୁର। ଅଶ୍ୱ ନାଚନ୍ତି ଶ୍ୟାମକର୍ଣ୍ଣ, ଜଳେ ଚଳନ୍ତି ସ୍ଥଳ ସମ, ଅସ୍ତ୍ର ଶସ୍ତ୍ରରେ ପୂର୍ଣ୍ଣ ହୋଇ ସାରଥି ରଥିଙ୍କୁ ବସାଇ, ରଥିରେ ବସି ବରଯାତ୍ରୀ ପୁର ବାହାରେ ଠୁଳ ହୁଅନ୍ତି। ଯେ ଯେଉଁ କାର୍ଯ୍ୟେ ଯହିଁ ଯାଏ ଅନାୟାସରେ ସିଦ୍ଧି ହୁଏ। ଅଶ୍ୱ ଚଳନ୍ତି ଘଣ୍ଟି ବାଜେ ଶ୍ରାବଣେ ମେଘ କି ଗରଜେ। ପାଲିଙ୍କି ମାନ ଶୋଭାବନ ଅପର ଯାନ ମହାସନ, ଚଢ଼ି ଚଳନ୍ତି ବିପ୍ରଗଣ କରନ୍ତି ବେଦ ଉଚ୍ଚାରଣ। ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ
ପୂଷା
ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
स्वस्ति
ଦ୍ୟୋଃ ଶାନ୍ତିରନ୍ତରିକ୍ଷଗୁं ଶାନ୍ତିଃ, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତିଃ ସର୍ବଗୁଁ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ୟତୋ ୟତଃ ସମିହସେ ତତୋ ନୋ ଅଭୟଂ କୁରୁ। ଆଦି ବେଦ ଧ୍ୱନି ଉଚ୍ଚାରଣ ବ୍ରାହ୍ମଣ ମାନେ କରୁଛନ୍ତି। ଚଢ଼ି ଚଳନ୍ତି ବିପ୍ରଗଣ କରନ୍ତି ବେଦ ଉଚ୍ଚାରଣ। ବୈଦିକ ଛନ୍ଦମାନ କିବା ଅଗ୍ରେ ଚଳନ୍ତି ହୋଇ ଉଭା। ବେଦର ମନ୍ତ୍ର ମାନେ ଛନ୍ଦ ମାନେ ହିଁ ବିଦ୍ୱାନ ବ୍ରାହ୍ମଣ ରୂପ ଧାରଣ କରିକିରି ନିଜେ ଚାଲୁଛନ୍ତି। ଭାଟ ସୁତ ବନ୍ଦୀ ଅନେକ ଭାନୁବଂଶ ଗୁଣ ଗାୟକ, ଉଷ୍ଟ୍ର ଖଚ୍ଚର ବୃଷମାନ ବହନ୍ତି ନାନା ବସ୍ତୁମାନ। ଚଳନ୍ତି ଭାରବାହୀ ଗଣ ଭାରରେ ବହି ଦ୍ରବ୍ୟମାନ, ଚଳନ୍ତି ସୈନ୍ୟ ସମୂହ ଦଳକୁ ଦଳ ସ୍ୱଭାବ। ରାମ ଲକ୍ଷ୍ମଣଙ୍କ ଦର୍ଶନେ ଉତ୍ସାହ ସଭିଙ୍କର ମନେ, ହୃଦୟ ଅଭିଳାଷ କରି କେବେ ଦେଖିବେ ନେତ୍ର ଭରି। ହସ୍ତୀଙ୍କ ତୁମୁଳ ଗର୍ଜନ କଣ୍ଠେ ଘଣ୍ଟିର ଋଣ ଝୁଣ, ରଥ ନିର୍ଘୋଷ ବହୁତର ଅଶ୍ୱଙ୍କ ରେସାହିଁ ପ୍ରଚୁର। ବାଜଇ ଭିରି ତୁରିମାନ ନିନ୍ଦଇ ମେଘର ଗର୍ଜନ, ହୋଇ ଘୋର କୋଳାହଳ ଶୁଣା ନ ଯାଏ କର୍ଣ୍ଣଦ୍ୱାର। ମହାଗହଳି ରାଜଦ୍ୱାର ପାଷାଣ ପଡ଼ି ହେବ ଚୂର। ଛାତରେ ରହି ପୁର ନାରୀ ହସ୍ତରେ ବନ୍ଦାପନା ଥାଳି, ଗାନ କରନ୍ତି ମନୋହର କୋକିଳ ସମକଣ୍ଠସ୍ୱର। ସେ କାଳେ ସାଜି ଦୁଇ ରଥ ସୁମନ୍ତ୍ର ଆଣନ୍ତି ତ୍ୱରିତ, ତହିଁରେ ଯୋଚା ଅଶ୍ୱମାନ ସୂର୍ଯ୍ୟଙ୍କ ଅଶ୍ୱଙ୍କ ସମାନ। ଏକ ରଥରେ ରାଜସାଜ ଅପର ରଥେ ତେଜପୁଞ୍ଜ। ସେ ରଥେ ଗୁରୁଙ୍କୁ ସାଦରେ ନୃପ ହରଷେ ବସାଇଲେ। ଗଣେଶ ଗୌରୀଙ୍କୁ ସୁମରି ଆନରେ ନିଜେ ବିଜେ କରି, କୂଳର ରୀତି ବେଦ ବିଧି ସକଳ ବିଧାନେ ସମ୍ପାଦି। ରାମଙ୍କୁ ସୁମରି ଅନ୍ତରେ ଗୁରୁଙ୍କ ଆଜ୍ଞା ଧରି ଶିରେ, ହୁଅନ୍ତେ ଶୁଭ ଶଙ୍ଖ ଧ୍ୱନି ତହୁଁ ଚଳିଲେ ନୃପମଣି। ଆନନ୍ଦେ ସ୍ୱର୍ଗ ଲୋକେ ମିଳି ପଥେ ସୁମନ ବୃଷ୍ଟି କରି, ଅପାର କୋଳାହଳ ହେଲା ସ୍ୱର୍ଗ ମର୍ତ୍ତ୍ୟ ଗରଜିଲା, ସ୍ୱର୍ଗ ମର୍ତ୍ତ୍ୟ ଗରଜିଲା। ହାତୀ ଘୋଡ଼ାଙ୍କ ଗରଜନା ଗଗନେ ଭୂମିରେ ବାଜଣା। ଦେବୀ ନାଗରୀ କୁଳାଙ୍ଗନା ମଙ୍ଗଳ ଗାନ୍ତି ସୁଖ ମନା। ସରସ ଭେରି ତୁରି ନାଦ କମ୍ପିତ ହେଲା ଶୁଭବାଦ୍ୟ। ଅପାର ଘଣ୍ଟ ଘଣ୍ଟି ଧ୍ୱନି କେ ତାହା ପାରିବ ବଖାଣି। କୌତୁକ କରି ବିଦୂଷକ ହସି ହସାନ୍ତି ସର୍ବଲୋକ। ପତାକା ଘୁରାନ୍ତି ପାଳଇକ କେ କଉ ସେ ଖେଳ କୌତୁକ। ଶୁଣି ସେ ବାଦ୍ୟ ତାନ ମାନ ଅଶ୍ୱ ନଚାନ୍ତି ଗୁଣ ଗୁଣ ସବୁ ଚାଲିଛି। ବଢିଆ ଗୁଣ ଗୁଣୀଜନ ମାନେ ଯାଉଛନ୍, କି ପତାକା ବୁଲଉଛି, କି ଘୋଡ଼ା ନଚଉଛି, ଯେମିତି ବରଯାତ୍ରୀରେ ଚାଲସି। ରଘୁନାଥଙ୍କର ବରଯାତ୍ରୀ ଚକ୍ରବର୍ତ୍ତୀ ମହାରାଜ ଦଶରଥଙ୍କର ଠାଟ ବାଟ କେମିତି ହେଇଥିବା, କି ଘୋଡ଼ା ନଚଉଛି, କି ହାତୀ ନଚଉଛି, ଗୁଣୀଜନ ମାନେ କିଏ ଚମତ୍କାର ଦେଖାଉଛି, ପତାକା ବୁଲଉଛି। ବାह। ରାଜକୁମାରୀ ତୋଷ ହୋଇ ଅଶ୍ୱ ନଚାନ୍ତି ଯହିଁ ତହିଁ, ପୁଣି ବଜାଇ ଢାଳ ମାନ ଅଶ୍ୱେ ହିଁ ନଚାନ୍ତି ସମାନ। ପଥରେ ମଙ୍ଗଳ ସଗୁନ ସର୍ବେ ଦେଖନ୍ତି ଅଯତନ। ଦକ୍ଷିଣ ଦିଗରେ ବାୟସ କ୍ଷେତ୍ରେ ଦିଶଇ ଅନାୟାସ। ସଭିଏଁ ଦେଖନ୍ତି ନକୁଳ ତ୍ରିବିଧ ଭଇ ସମୀର। ପୂର୍ଣ୍ଣ କୁମ୍ଭରେ ବର ନାରୀ ଆସେ ବାଳକ ସଙ୍ଗେ ଧରି। ଶୃଗାଳ ଦିଶେ ପୁଣି ପୁଣି ସବସା ଗାଭୀ ପିଏ ପାଣି। ଦଳ ଦଳରେ ମୃଗଗଣ ବାମରୁ ଯାଆନ୍ତି ଦକ୍ଷିଣ। କଲ୍ୟାଣକାରୀ କ୍ଷମକାରୀ ବାମେ ତରୁରେ ଶ୍ୟାମା ଧରି। ଦଧି ମିନହି ସନ୍ମୁଖର ବ୍ରାହ୍ମଣ ଯାଆନ୍ତି ପଥିକର। କଲ୍ୟାଣ କର ସୁମଙ୍ଗଳ ଯେ ଦିଅନ୍ତି ଅଭିମତ ଫଳ। ସକଳେ ହନ୍ତି ଏକ ଠୁଳ ହେବାକୁ ଚିହ୍ନେ ସତ୍ୟମୂଳ। ଶୁଭ ଶକୁନ ତା ସୁଗମ ଯା ସୁତ ବ୍ରହ୍ମ ଈଶ ଗୁଣ। ବର ହୁଅନ୍ତି ଯହିଁ ରାମ ଯହିଁ ଜାନକୀ କନ୍ୟା ନାମ। ସମଧି ହୁଅନ୍ତି ଦଶରଥ ଜନକ ରାଜାଙ୍କ ସହିତ। ଏମନ୍ତ ବିବାହ ଲଗନେ ସର୍ବ ଶକୁନ ଏକ ସ୍ଥାନେ। ମିଳିତେ କରନ୍ତି ବିଚାର ଆଜ ହୋଇଲୁ ସତ୍ୟ ସାର। ଏମନ୍ତ ଗର୍ଜନ ତର୍ଜନେ ଚଳନ୍ତି ବରଯାତ୍ରୀ ମାନେ। ଦଶରଥଙ୍କ ଆଗମନ ଶୁଣନ୍ତି ବିଦେହ ରାଜନ। ସେ ଶୁଭ ଆଗମନ ହେତୁ ନଦୀରେ ବନ୍ଧାଇଲେ ସେତୁ। ପଥ ମଧ୍ୟରେ ତମ୍ବୁ ଘର ସ୍ୱର୍ଗ ସମାନେ ମନୋହର। ଯେ ଯାହା ଚାହିଁବା ମାତ୍ରକେ ସର୍ବ ସୁଲଭ ତୀରେ ଦେଖି ସକଳ ସୁଖମୟ ଲୋକେ ଭୁଲିଲେ ନିଜ ଗୃହ। ଯେମିତିଆ ବରଯାତ୍ରୀ ଆସୁଛନ୍ ଶୁଣିକିରି ଜନକ ମହାରାଜ ରାସ୍ତାରେ ହିଁ ସୁନ୍ଦର ସୁନ୍ଦର ନଦୀ ମାନଙ୍କରେ ସେତୁ ନିର୍ମାଣ କଲେ, ସୁନ୍ଦର ଟେଣ୍ଟ ଲଗାଲେ, ତମ୍ବୁ। କିନ୍ତୁ ସେ ତମ୍ବୁ ଏତେ ସୁନ୍ଦର ହେଇଥିଲା ଯେ ଅଯୋଧ୍ୟାବାସୀ ନିଜର ଘରର ସୁଖକେ ଭୁଲିଗଲେ। ଏଡ଼େ ସୁନ୍ଦର ତମ୍ବୁ, ମାନେ ଅଯୋଧ୍ୟାରେ ଯେ ସୁଖ ସୁବିଧା ଥିଲା ତାଠୁ ଅଧିକ ସୁଖ ସୁବିଧା ସେ ତମ୍ବୁ ମାନଙ୍କରେ ଜନକ ମହାରାଜ ବ୍ୟବସ୍ଥା କରିଥିଲେ। ପଥ ମଧ୍ୟରେ ତମ୍ବୁ ଘର ସ୍ୱର୍ଗ ସମାନ ମନୋହର। ଯେ ଯାହା ଚାହିଁବା ମାତ୍ରକେ ସର୍ବସୁଲଭ ତୀରେକେ। ଦେଖି ସକଳ ସୁଖମୟ ଲୋକେ ଭୁଲିଲେ ନିଜ ଗୃହ। ଶୁଣନ୍ତେ ଘୋର ବାଦ୍ୟନାଦ ଜନକ ମନରେ ଆନନ୍ଦ। ଆସିବା ଜାଣି ବରଯାତ୍ରୀ ସଙ୍ଗତେ ଘେନି ଘୋଡ଼ା ହାତୀ ପାଛୋଟି ଆଣିବାର ପାଇଁ ଚଳିଲେ ମିଥିଳାର ସାଇଁ।
ଚଳିଲେ ମିଥିଳାର ସାଇଁ, ଚଳିଲେ